Hello students, welcome to online high school classes. ତ ଏଇ ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟରର ମ୍ୟାଥମେଟିକ୍ସର ନ୍ୟୁ ସିଲାବସ୍ ବିଷୟରେ ଡିସ୍କସ୍ କରିବା, ଯାହାକି ତୁମର 2023-24 ପାଇଁ ରହିଛି। ତ ପ୍ରିଭିୟସ୍ ସିଲାବସ୍ ଆଉ ଏ ସିଲାବସ୍ ଭିତରେ ଆମର କ'ଣ ଡିଫରେନ୍ସ ରହିଛି ବା ଆମର କ'ଣ ଚାପ୍ଟର ଏଡ୍ ହେଇଛି କିମ୍ବା ରିମୁଭ୍ ହେଇଛି, ତ ସବୁ ଆମେ ଡିଟେଲରେ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ +2 ସେକେଣ୍ଡ ଇୟରର ମ୍ୟାଥମେଟିକ୍ସର ସିଲାବସ୍ ବିଷୟରେ ଡିସ୍କସ୍ କରିବା। ତ ଦେଖ, ଏଠି କ'ଣ ଲେଖା ହେଇଛି? Council of Higher Secondary Education Odisha, syllabus ହେଉଛି ମ୍ୟାଥମେଟିକ୍ସ, ଯାହାକି 2023-24 ପାଇଁ ରହିଛି। ତାହେଲେ ଆମେ ଦେଖିବା ଫାଷ୍ଟ ଆମର କ'ଣ କ'ଣ ୟୁନିଟ୍ ରହିଛି। ଦେଖ, ତୁମର ଏଇଟା ହେଉଛି ଫାଷ୍ଟ ଇୟରର। ଆମେ ଦେଖିବା ସେକେଣ୍ଡ ଇୟରରେ କ'ଣ କ'ଣ ୟୁନିଟ୍ସ ରହିଛି ଏବଂ କେଉଁ ୟୁନିଟ୍ରୁ ଆମର କେତେ ମାର୍କ ଆସିବ ଦେଖିବା। ତ ଦେଖ, ଏଠି କ୍ଲାସ୍ 12 ମ୍ୟାଥମେଟିକ୍ସ ରହିଛି। ତ ଏଠି ଆମର କେତୋଟି ୟୁନିଟ୍ ରହିଛି ଫାଷ୍ଟ ଜାଣିବା। ଆମର କେତୋଟି ୟୁନିଟ୍ ରହିଛି? ଟୋଟାଲ 6ଟି ୟୁନିଟ୍ ରହିଛି। ଠିକ୍ ଅଛି। ତ ପ୍ରିଭିୟସ୍ ସିଲାବସ୍ରେ ଆମର 5ଟି ୟୁନିଟ୍ ରହିଥିଲା, ବର୍ତ୍ତମାନ କେତୋଟି ୟୁନିଟ୍ ରହିଛି? 6ଟି ୟୁନିଟ୍ ରହିଛି। ତ ଫାଷ୍ଟ ୟୁନିଟ୍ ହେଉଛି ଆମର କ'ଣ? Relations and functions. ତ ଏଥିରୁ ଆମର କେତେ ମାର୍କସ୍ ଏକ୍ଜାମ୍ରେ ଆସିବ? 8 ମାର୍କସ୍ ଏକ୍ଜାମ୍ରେ ଆସିବ। ତ ସେଇଭଳି ନେକ୍ସଟ କ'ଣ ଅଛି? ଅଲଜେବ୍ରା। ସେକେଣ୍ଡ ୟୁନିଟ୍ ହେଉଛି ଆମର କ'ଣ? ଅଲଜେବ୍ରା। ଏଥିରୁ କେତେ ମାର୍କ ଆସିବ? 10 ମାର୍କସ୍ ଆସିବ। ନେକ୍ସଟ କ'ଣ ଅଛି? କାଲକୁଲସ୍। ତ କାଲକୁଲସ୍ରୁ ଆମର ଦେଖ ଇମ୍ପୋର୍ଟାଣ୍ଟ, ଏଥିରୁ 35 ମାର୍କସ୍ ଆସିବ ଏକ୍ଜାମ୍ରେ। ନେକ୍ସଟ କ'ଣ ଅଛି? Vectors and three dimensional geometry. ଏଥିରୁ କେତେ ମାର୍କ ଆସିବ? 14 ମାର୍କ ଆସିବ। ନେକ୍ସଟ କ'ଣ ଅଛି? ଲିନିୟର ପ୍ରୋଗ୍ରାମିଂ। ଏଥିରୁ ଆସିବ ଆମର 5 ମାର୍କ। ନେକ୍ସଟ ରହିଛି ପ୍ରୋବାବିଲିଟି। ଏଥିରୁ କେତେ ମାର୍କ ଆସିବ? 8 ମାର୍କ ଆସିବ। ତ ଏଇଭଳି ଭାବରେ ତୁମର 80 ମାର୍କସର ତୁମେ ଏକ୍ଜାମ୍ ଦେବ। ଠିକ୍ ଅଛି। ଆଉ ଯେଉଁ ରହିଲା 20 ମାର୍କସ୍, ସେଇଟା ହେଉଛି ତୁମର କ'ଣ? Internal assessment. ତ ଇଣ୍ଟରନାଲ ଆସେସମେଣ୍ଟ ମାନେ କ'ଣ ଜାଣିଥିବ, ତ ଏଇ ଭିଡ଼ିଓରେ ମୁଁ ଲାଷ୍ଟରେ କହିଦେବି। ଠିକ୍ ଅଛି। ତାହେଲେ ଆମେ ଜାଣିଲେ କେଉଁ ୟୁନିଟ୍ରୁ ଆମର କେତେ ମାର୍କ ଆସିବ, ଆମେ ଜାଣିଦେଲେ। ତ ବର୍ତ୍ତମାନ ଆମେ ୟୁନିଟ୍ ୱାଇଜ୍ ପୁରା ଡିଟେଲରେ ଡିସ୍କସ୍ କରିବା। ଦେଖ, ଫାଷ୍ଟ ଆମର କ'ଣ ରହିଛି? ଫାଷ୍ଟ ୟୁନିଟ୍ ହେଉଛି ଆମର ରିଲେସନ୍ସ ଆଣ୍ଡ ଫଙ୍କସନ୍ସ। ତ ରିଲେସନ୍ସ ଫଙ୍କସନ୍ସରେ ଆମର କ'ଣ କ'ଣ ଟପିକ୍ ରହିଛି? ଫାଷ୍ଟ ରହିଛି ରିଲେସନ୍ସ ଆଣ୍ଡ ଫଙ୍କସନ୍। ନେକ୍ସଟ କ'ଣ ରହିଛି? ୟୁନିଭର୍ସ ଟ୍ରିଗୋନମେଟ୍ରିକ୍ ଫଙ୍କସନ୍ସ। ଠିକ୍ ଅଛି। ତ ଏଇ ଦୁଇଟି ଟପିକ୍ ଆମର ଫାଷ୍ଟ ୟୁନିଟ୍ରେ ରହିଛି। ଦେଖ, ପ୍ରିଭିୟସ୍ ଇୟର୍ରେ ଆମର କ'ଣ, ପ୍ରିଭିୟସ୍ ସିଲାବସ୍ରେ ରିଲେସନ୍ସ ଆଣ୍ଡ ଫଙ୍କସନ୍ରେ ଏଥିରେ ଆମର ଥିଲା ଲିନିୟର ପ୍ରୋଗ୍ରାମିଂ ଥିଲା। ତ ବର୍ତ୍ତମାନ ଏଇ ଯେଉଁ ଲିନିୟର ପ୍ରୋଗ୍ରାମିଂକୁ କ'ଣ ସେ ଗୋଟେ ଅଲଗା ୟୁନିଟ୍ କରିକି ସେପାରେଟ୍ରେ ଗୋଟେ ୟୁନିଟ୍ କରିକି ରଖିଛି। ଠିକ୍ ଅଛି। ଯେଉଁଟାକି ତୁମର କ'ଣ ପ୍ରିଭିୟସ୍ ଇୟର୍ରେ ରିଲେସନ୍ସ ଫଙ୍କସନ୍ସରେ ହିଁ ତୁମର ଲିନିୟର ପ୍ରୋଗ୍ରାମିଂ ଥିଲା। ଠିକ୍ ଅଛି। ତାହେଲେ ନେକ୍ସଟ ଦେଖିବା, ସେକେଣ୍ଡ ୟୁନିଟ୍ ହେଉଛି ଆମର କ'ଣ? ଅଲଜେବ୍ରା। ତ ଅଲଜେବ୍ରାରେ ଆମର କ'ଣ କ'ଣ ରହିଛି? ମେଟ୍ରିସେସ୍, ନେକ୍ସଟ ରହିଛି ଡିଟରମିନାଣ୍ଟସ୍। ତ ଏଇ ଯେଉଁ ଦୁଇଟି ରହିଲା, ଠିକ୍ ଅଛି। ଅଲଜେବ୍ରାରେ ଆମର କେତୋଟି ଟପିକ୍ ରହିଲା? ମେଟ୍ରିସେସ୍, ନେକ୍ସଟ ରହିଲା କ'ଣ? ଡିଟରମିନାଣ୍ଟସ୍। ତ ବର୍ତ୍ତମାନ ଦେଖିବା ଥାର୍ଡ ୟୁନିଟ୍ରେ ଆମର କ'ଣ ରହିଛି। ଦେଖ, ଥାର୍ଡ ୟୁନିଟ୍ ହେଉଛି ତୁମର କ'ଣ? କାଲକୁଲସ୍। ତ ଦେଖ, ପ୍ରିଭିୟସ୍ ସିଲାବସ୍ରେ ଆମର କାଲକୁଲସ୍ଟା ଦୁଇଟି ୟୁନିଟ୍ରେ ଡିଭାଇଡ୍ ହେଇଥିଲା। ଗୋଟେ ହେଉଛି ତୁମର ଡିଫରେନ୍ସିଆଲ କାଲକୁଲସ୍, ତ ସେଇଭଳି ଇଣ୍ଟିଗ୍ରାଲ କାଲକୁଲସ୍। ତ କିନ୍ତୁ ବର୍ତ୍ତମାନ ତୁମର କାଲକୁଲସ୍ ଗୋଟେ ୟୁନିଟ୍ରେ ହିଁ ରହିଛି। କ'ଣ ସେଇଟା ଦେଖ, ଫାର୍ଷ୍ଟ ଟପିକ୍ କ'ଣ ଅଛି ଆମର? Continuity and differentiability. Next କ'ଣ ଅଛି? ଆପ୍ଲିକେସନ୍ସ ଅଫ୍ ଡେରିଭେଟିଭ୍ସ। ନେକ୍ସଟ ରହିଲା ତୁମର ଇଣ୍ଟିଗ୍ରାଲ୍ସ। ଠିକ୍ ଅଛି। ପୁଣି ନେକ୍ସଟ ରହିଛି କ'ଣ? Applications of the integrals. Next ରହିଲା ଡିଫରେନ୍ସିଆଲ ଇକ୍ୱେସନ୍। ଠିକ୍ ଅଛି। ତ ଏତିକି ହେଉଛି ତୁମର କ'ଣ ୟୁନିଟ୍ 3ରେ ରହିଛି। ୟୁନିଟ୍ 3ରେ ତୁମର 5ଟି ଟପିକ୍ ରହିଛି, ଯେଉଁଟାକି ତୁମର ଟିକେ ଅଧିକ ଅଛି। ଏଥିରୁ ତୁମର ଏକ୍ଜାମ୍ରେ 30 ମାର୍କସର କ୍ୱେଶ୍ଚିନ୍ସ ଆସିବ। ତ ସେଇଭଳି ନେକ୍ସଟ କ'ଣ ଦେଖିବା, ଆମର ୟୁନିଟ୍ 4ରେ କ'ଣ ଅଛି? Vectors and three dimensional geometry. ତ ଏଥିରେ କ'ଣ ଅଛି? ଭେକ୍ଟର୍ସ ଅଛି। ତ ସେଇଭଳି ନେକ୍ସଟ ଥ୍ରୀ ଡାଇମେନ୍ସନାଲ ଜୋମେଟ୍ରି। ତ ଏଇ ଦୁଇଟି ଟପିକ୍ ହେଉଛି ତୁମର vectors and three dimensional geometry. Next ଦେଖିବା ଆମେ ୟୁନିଟ୍ 5। ୟୁନିଟ୍ 5ରେ ତୁମର କ'ଣ ଅଛି? ଲିନିୟର ପ୍ରୋଗ୍ରାମିଂ। ତ ଏଇଟାକୁ ବର୍ତ୍ତମାନ ଗୋଟେ ସେପାରେଟ୍ ୟୁନିଟ୍ କରି ରଖିଛି, ତ ଲିନିୟର ପ୍ରୋଗ୍ରାମିଂ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ରହିଲା ୟୁନିଟ୍ 6 ହେଉଛି କ'ଣ? ପ୍ରୋବାବିଲିଟି, ଯେଉଁଟାକି ତୁମର ପ୍ରିଭିୟସ୍ ସିଲାବସ୍ରେ ନଥିଲା, ବର୍ତ୍ତମାନ ତୁମର ପ୍ରୋବାବିଲିଟି ଏଡ୍ ହୋଇଛି। ପ୍ରୋବାବିଲିଟିରୁ ତୁମର କେତେ ମାର୍କ ଆସିବ ଆମେ ଦେଖିଲେ 5 ମାର୍କ ଆସିବ। ଠିକ୍ ଅଛି। ପ୍ରୋବାବିଲିଟି ଦେଖ ଆମର କେତେ ମାର୍କ ଥିଲା? ସରି, 8 ମାର୍କ ଥିଲା। ପ୍ରୋବାବିଲିଟି କେତେ ମାର୍କ ଆସିବ? 8 ମାର୍କ। ଆଉ ଲିନିୟର ପ୍ରୋଗ୍ରାମିଂ କେତେ ମାର୍କ ଆସିବ? 5 ମାର୍କ। ଠିକ୍ ଅଛି। ତାହେଲେ ଏଇଟା ଥିଲା ତୁମର +2 ସେକେଣ୍ଡ ଇୟରର ମ୍ୟାଥର ସିଲାବସ୍। ତ ଆମେ ଜାଣିଦେଲେ ଆମର 80 ମାର୍କ ରହିଛି। ତ ଆମର କେତେଟା ୟୁନିଟ୍? 6ଟି ୟୁନିଟ୍ ରହିଛି। ତାହେଲେ ବର୍ତ୍ତମାନ ଇଣ୍ଟରନାଲ ଆସେସମେଣ୍ଟ ମାନେ କ'ଣ ଦେଖିବା। ତ ଦେଖ ଆମର ଇଣ୍ଟରନାଲ ଆସେସମେଣ୍ଟ। ତ ଦେଖ, ଆମର ଇଣ୍ଟରନାଲ ଆସେସମେଣ୍ଟ ହେଉଛି କେତେ ମାର୍କ? 20 ମାର୍କ। ତ ସେଥିରୁ ତୁମର ପିରିୟଡ଼ିକ୍ ଟେଷ୍ଟ ରହିଲା 10 ମାର୍କସ୍। ନେକ୍ସଟ ରହିଲା ମ୍ୟାଥମେଟିକ୍ସ ଆକ୍ଟିଭିଟିସ୍ କେତେ?
10 ମାର୍କସ୍। ଠିକ୍ ଅଛି। ଏବଂ ଦେଖ, ଏଇ ଯେଉଁ ପିରିୟଡ଼ିକ୍ ଟେଷ୍ଟରେ ତୁମର ତିନୋଟି ଟେଷ୍ଟ ହେବ, ତ ସେ ଭିତରୁ ତୁମର ଚୁଜ୍ କରାହେବ ବେଷ୍ଟ ଟୁ। ତୁମେ ଯେଉଁ ଦୁଇଟାରେ ଅଧିକ ମାର୍କ ଆସିବ, ତ ସେଥିରୁ ତୁମର ମାର୍କ ଫାଇନାଲ୍ ମାର୍କରେ କାଉଣ୍ଟ ହେବ। ଠିକ୍ ଅଛି। ତ ଏଇଭଳି ଭାବରେ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ କେତେ? 20 ମାର୍କ ରହୁଛି। ତାହେଲେ ଆମେ ଏକ୍ଜାମ୍ ଦେବା 80 ମାର୍କ, ତ ସେଇଭଳି ଆମର ଇଣ୍ଟରନାଲ୍ ଆସେସମେଣ୍ଟ ହେଉଛି କେତେ? 20 ମାର୍କ। ତ ଏଇଭଳି ଭାବରେ ତୁମର 100 ମାର୍କ ରହୁଛି। ତାହେଲେ ଆମେ ବର୍ତ୍ତମାନ ଜାଣିଦେଲେ +2 ସେକେଣ୍ଡ ଇୟର ମ୍ୟାଥମେଟିକ୍ସରେ ଆମର କ'ଣ କ'ଣ ସିଲାବସ୍ ରହିଛି, କେଉଁ ଚାପ୍ଟର ଆମର ଏଡ୍ ହୋଇଛି ଜାଣିଲେ, ତ ସବୁ ଆମେ ଡିଟେଲରେ ଜାଣିଦେଲେ। ତ ଏଇ ଭିଡ଼ିଓରୁ ଯଦି କିଛିଟା ହେଲ୍ପ ହେଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ଆଉ ଚ୍ୟାନେଲକୁ ନୂଆରେ ଆସିଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ।